ବିସ୍ଫୋରଣ ଓ ଅଗ୍ନିକାଣ୍ଡର 4 ଦିନ ପରେ ଆଜି ସିଲ୍ ହୋଇଛି ରାଜଭବନ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। IOCL ପକ୍ଷରୁ ଏହାକୁ ସିଲ୍ କରାଯାଇଥିବା ସୂଚନା ମିଳିଛି। ପୋଲିସ ଉପସ୍ଥିତିରେ ଏହି ପେଟ୍ରୋଲ ପମ୍ପ ଚାରିପଟେ ପ୍ଲାଷ୍ଟିକ୍ ଓ ଦସ୍ତା ଆଜବେଷ୍ଟ ଘେରାଉ କରାଯାଉଥିବା ଦେଖାଯାଇଛି। ଗତ 7 ତାରିଖ ଦିନ 1ଟା ବେଳେ ଉକ୍ତ ପେଟ୍ରୋଲ ପମ୍ପ ଟାଙ୍କିରେ ଏକ ଟ୍ରକରେ ଏଲ୍ପିଜି ସିଲିଣ୍ଡର ଓହ୍ଲାଯାଉଥିଲା। ଏହି ସମୟରେ ଏକ ବିରାଟ ଶବ୍ଦ ହୋଇ ବିସ୍ଫୋରଣ ଘଟିଥିଲା। ତାପରେ ନିଆଁ ଭୟଙ୍କର ଭାବେ ବହୁ ଉଚ୍ଚକୁ ଉଠି ଜଳୁଥିବା ଦେଖାଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ପ୍ରଚଣ୍ଡ ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳ ଥରି ଉଠିଥିଲା ବୋଲି ସ୍ଥାନୀୟ ଲୋକେ କହିଥିଲେ। ଟାଙ୍କିରେ କାମ କରୁଥିବା ଲୋକେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ନିକଟରେ ଥିବା କେତେକ ଘରର କାଚ ଝରକା ଭାଙ୍ଗି ଯାଇଥିଲା। ଏଥିରେ କିଛି ଲୋକେ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ଟେକ୍ନିସିଆନ୍ ସତ୍ୟ ନାୟକଙ୍କ ମୃତ୍ୟୁ ହୋଇଥିଲା। ଏକାଧିକ ମୃତ୍ୟୁ ହୋଇଥିବା ସନ୍ଦେହରେ ଏବେ ବି ଖୋଳତାଡ଼ ଜାରି ରଖିଛି ପୋଲିସ।
ଆମେ ଅସୁବିଧା ହେବ ଆମମାନଙ୍କୁ। ଆମେ ସ୍ଥାନୀୟ ଲୋକ ସବୁ ଉପକୃତ ହେଉଥିଲୁ, ଏଠି ପାଖରେ ତେଲଟେ ପକାଉଥିଲୁ ଟିକେ, ତାଦ୍ୱାରା ଆମେ ହଇରାଣ ହେବୁ ଟିକେ ନିଶ୍ଚିତ। କିନ୍ତୁ ଏଇ ଯେଉଁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଭଳି ଗୋଟେ ହେଲା, ସମସ୍ତେ ଆମେ ଦୁଃଖିତ। କାହିଁକିନା ବହୁତ ଲୋକ ଆମେ ଆଶା କରୁଛୁ ମୃତାହତ ହୋଇଛନ୍ତି, କିନ୍ତୁ ତା'ର କିଛି ପତ୍ତା ମିଳୁନି। ସେଥିପାଇଁ ଆମେ ବହୁତ ଦୁଃଖିତ ଆମେମାନେ ସମସ୍ତେ। କାରଣ ଯେପରି ଭାବରେ ମାଂସ ଟୁକୁଡ଼ା, ଜୋତା ଟୁକୁଡ଼ା ତାକୁ ବର୍ଣ୍ଣନା କରିବେ, ଆଖିରୁ ଲୁହ ଆସୁଛି ଆଜ୍ଞା। ଆମେ ଦେଖିଛୁ ସେଇଦିନ, ତାପରେ ବୁଲିକିରି ବହୁତ ଦୁଃଖଦାୟକ। ଭଗବାନ କରନ୍ତୁ, ଯେଉଁମାନଙ୍କ ପରିବାରର କ୍ଷତି ହୋଇଛି, ଭଗବାନ ସେମାନଙ୍କୁ ଶକ୍ତି ଦିଅନ୍ତୁ। ଯଦି ସରକାର କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, କରନ୍ତୁ, ସେମାନଙ୍କର ସେମାନେ ଉପକୃତ ହୁଅନ୍ତୁ ପ୍ରଭୁ।
ଯେଉଁଦିନ ଘଟଣା ହେଲା, ମୁଁ ଏଇଠି ବଇଥିଲି। ସେ ଯେଉଁ ଭୂମିକମ୍ପ ଭଳିଆ ଧଡ଼ଧଡ଼ କରି ଯେଉଁ ଉଠେଇଲା, ଆମେ ଭାବିଲୁ, ମୁଁ ତ ଭାବିଲି ଯେ ଟାଙ୍କି ଫାଟିଛି, ଟାଙ୍କି ଫାଟି। ସେଦିନ ତ କାହାକୁ ଛଡ଼ା ଛଡ଼ି ଗଲେନି, ସବୁ କରି ଗଲେ, ବାଡ଼ିଆ ବାଡ଼ି କଲେ ପୋଲିସ। ତାପରେ ମାଂସ ଟୁକୁରା ଆମେ ସନ୍ଧ୍ୟାବେଳେ ଆସିକି ଦେଖିଲୁ, ମାଂସ ଟୁକୁରା ସବୁଆଡ଼େ ପଡ଼ିଛି। ଆଉ ପଥର ଯେଉଁ ଭଳିଆ ପଡ଼ିଛି ସେଠି, 4 କୁଇଣ୍ଟାଲ ପଥର, 5 କୁଇଣ୍ଟାଲ ପଥର ସେ ଉଡ଼େଇକି, ଆଉ ସେ ଲୋକଙ୍କୁ କ'ଣ ରଖିବ? ପୁରା ଛିନଛତ୍ର କରିକି ସେ ଲୋକଙ୍କୁ ପକେଇଥିଲା ସବୁ ମାଂସ ପିଣ୍ଡୁଳା। ଆଙ୍କ ଘରେ ବି, ସଞ୍ଜୀବ ପଣ୍ଡା ଘରେ ବି ମାଂସ ପଡ଼ିଥିଲା। ଆଉ ତ ଏବେ ସିଲ୍ କରାହେଇଗଲା, ଭଲ ହେଲା ସିଲ୍ କରାହେଲା, କାହିଁକିନା ଜନଗହଳି ତ କିଛି ଜିନିଷ ସିଲ୍ କରାଯିବ। ଦେଖାଯାଉ କ'ଣ ଚାଲୁଥିଲା, ଲୋକଙ୍କୁ ଉପକୃତ ହେଉଥିଲା, ପାଖରେ ରହୁଥିଲା। ତାପରେ ଆମେ ଯିବୁ ଏନେ ନତଲା ସେକ୍ରେଟାରୀ ଟାଙ୍କିକି ପକେଇବାକୁ, ଏ ଦୂର ହେବ ଟିକେ ତାକୁ, କିନ୍ତୁ ଭଲ ହେଇଛି। କିନ୍ତୁ ଲୋକ
ଅନୁରୋଧ ସତ୍ୟ କଥାଟା ପ୍ରକାଶ ହଉ, ପ୍ରକୃତ ସତ୍ୟ କେଉଁଠି ଲୁଚି ନଯାଉ, ପ୍ରକୃତ ସତ୍ୟ ବାହାରେ ପ୍ରକାଶ ପାଉ। ତେଣୁ ଭଗବାନ ଆପଣମାନଙ୍କ ଜରିଆରେ, ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ କାହାର? ଗଣତନ୍ତ୍ରର। ସତଟା ବାହାରକୁ ଆସୁ ସଦାବେଳେ, କିଛି ଲୁଚା ନଯାଉ। ଯେଉଁ ମୃତାହତ ସଂଖ୍ୟା ସବୁ ବାହାରକୁ ଆସୁ, ଲୋକମାନେ ଜାଣନ୍ତୁ। ଧନ୍ୟବାଦ।
Bureau report, Dumani TV.